ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଶବ୍ଦକୁ ନେଇ। ଶବ୍ଦ କଣ ଏବଂ କଣ ରହିବା ଦରକାର ଶବ୍ଦ ପ୍ରତି, ଶବ୍ଦର ବ୍ୟବହାର ପ୍ରତି ଆମର ଦୃଷ୍ଟିକୋଣ। ଆସନ୍ତୁ ଶାସ୍ତ୍ରକାରଙ୍କ କଥାରୁ ଜାଣିବା। କହିଲେ ସ ବ ଦ, ଏ ତିନିଟା ଶବ୍ଦ, ଏ ତିନିଟା ଅକ୍ଷର ଭିତରେ ଶବ୍ଦ ଯେତେବେଳେ ଆମେ କହିଦଉଛେ, ସେ କେମିତି ଆମକୁ ଚତୁର୍ବର୍ଗ ପ୍ରଦାନ କରୁଛି। ଧର୍ମ, ଅର୍ଥ, କାମ, ମୋକ୍ଷ ଚାରିଟା ଯାକ ଗୋଟେ ଶବ୍ଦରୁ ଆମେ ପାଉଛେ। ଦେଖନ୍ତୁ ଶାସ୍ତ୍ରକାରଙ୍କର ତର୍କଣା। କହିଲେ ଶଙ୍କାଦି ଶମନାତ୍ ଧର୍ମಂ କାମଂ ଦଦାତି ବର୍ଣ୍ଣନାତ୍ ଦତ୍ତାର୍ଥୋ ମୁକ୍ତିଦୋ ବୋଧାତ୍ ଶବ୍ଦୋ ବ୍ରହ୍ମୈବ ନାପରଃ। ଶାସ୍ତ୍ରକାର କହୁଛନ୍ତି ଶବ୍ଦ ବ୍ରହ୍ମୈବ ନାପରଃ, ବ୍ରହ୍ମ ଆଉ ଶବ୍ଦ ଇଏ ଏକ ଏବଂ ଅଭିନ୍ନ। ସେଇଥିପାଇଁ ଆମେ ଶବ୍ଦକୁ କହେ ଶବ୍ଦ ବ୍ରହ୍ମ। ବ୍ରହ୍ମ ଯେମିତି ସାକାର ସଗୁଣ ହେଇଗଲେ ଆମକୁ ଅପବର୍ଗ ପ୍ରଦାନ କରନ୍ତି ଚାରି, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ସେମିତି ଶବ୍ଦ ମଧ୍ୟ ଆମକୁ ଚାରି ଅପବର୍ଗ ବା ଚତୁର୍ବର୍ଗ ପ୍ରଦାନ କରନ୍ତି। ଶଙ୍କାଦି ଶମନାତ୍ ଧର୍ମ, ଆମ ଭିତରେ ଥିବା ଶଙ୍କା, ଶବ୍ଦଟା ଆମେ ଜାଣିଲେ ଆମ ଭିତରେ ଥିବା ଶଙ୍କା ଦୂରୀଭୂତ ହୁଏ। ଶଙ୍କାଦି ଶମନାତ୍ ଧର୍ମ, ଯଦି କୌଣସି ଗୋଟେ ଶଙ୍କାରେ ଆମେ ଅଛେ, କଣ ତାର ଉତ୍ତର ଆମେ ଦବା, ସେଥିପାଇଁ ଗୋଟେ ଶବ୍ଦ ଖୋଜେ। ସେ ଶବ୍ଦ ଆମ ଶଙ୍କାକୁ ଦଳନ କରି ଧର୍ମ ସଂସ୍ଥାପନ କରେ। ପୁଣି କାମଂ ଦଦାତି ବର୍ଣ୍ଣନାଥ, ସେ ଶବ୍ଦ ଗୋଟେ ବିଷୟକୁ ବୁଝାଏ, ଗୋଟେ କଥାକୁ ପ୍ରକାଶ କରେ। ତେଣୁ ସେ ଯୋଉ ପ୍ରକାଶନ ବା ବର୍ଣ୍ଣନା, ତଦ୍ୱାରା ଆମର ଯାହା କାମନା, ଆମର ଯାହା ଇଚ୍ଛା, ତାହା ପୂର୍ତ୍ତ ହେଇଯାଏ। ପୁଣି ଦତ୍ତାର୍ଥ, ଯଦି ଗୋଟେ ଶବ୍ଦ ଅଛି, ନିଶ୍ଚିତ ଅର୍ଥ ଅଛି, ତାରି ଭିତରେ ଲୁକାୟିତ ହେଇକି ଅଛି। ତେଣୁ ଅର୍ଥଟା ତା ଦ୍ୱାରା ପ୍ରଦତ୍ତ, ଦତ୍ତ, ତେଣୁ ଦତ୍ତାର୍ଥ। ତାପରେ ମୁକ୍ତି ଦୋ ବୋଧାତ, ଯେତେବେଳେ ଜଣେ ଶବ୍ଦଟାକୁ ବୁଝିଗଲା, ତାର ଗୋଟେ ଆନନ୍ଦ ଆସିଗଲାନି, ସେ ଆନନ୍ଦ ହିଁ ମୁକ୍ତି। ଯେତେବେଳେ ଶବ୍ଦ ଉଚ୍ଚାରିତ ହେଲା, ସେ ଶଙ୍କାକୁ ଦଳନ କଲା, ଗୋଟେ ବିଷୟ ବର୍ଣ୍ଣନା କରିକି ଆମର ଇଚ୍ଛା ପୂରଣ କଲା, ଅର୍ଥ ପ୍ରକାଶ କଲା ଏବଂ ଆମ ପ୍ରତି ଯୋଉ ବୋଧ ବା ଜ୍ଞାନ ପ୍ରଦାନ କଲା, ସେ ଜ୍ଞାନ ଦ୍ୱାରା ଆମ ଭିତରେ ଆନନ୍ଦ ପ୍ରକଟିତ ହେଲା ବା ଗୋଟେ ବୁଝିବାର ସ୍ଥିତି ଆମ ଭିତରେ ଆସିଲା ଏବଂ ତାହା ହିଁ ମୁଖ୍ୟ ପଦବାଚ୍ୟ। ତେଣୁ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ ଚାରି ବର୍ଗ ବା ଚତୁର୍ ଅପବର୍ଗ ପ୍ରଦାନରେ ଯିଏ ସମର୍ଥ, ସିଏ ହେଉଛନ୍ତି ଶବ୍ଦ ଏବଂ ସିଏ ହେଉଛନ୍ତି ବ୍ରହ୍ମ। ସେଇଥିପାଇଁ କୁହାଗଲେ ଶବ୍ଦୋ ବ୍ରହ୍ମୈବ ନାପରଃ, ଶବ୍ଦ ହିଁ ବ୍ରହ୍ମ, ସିଏ ଅନ୍ୟ କିଛି ନୁହନ୍ତି। ତେଣୁ ଶବ୍ଦ ପ୍ରୟୋଗରେ ଆମେ ଯଥେଷ୍ଟ ସତର୍କତା ଏବଂ ଯତ୍ନ ଅବଲମ୍ବନ କରିବା ଦରକାର। ଶବ୍ଦ ବ୍ରହ୍ମ ଭାବରେ ଆମେ ତାଙ୍କୁ ଉପାସନା କରିବା ଦରକାର। ତେଣୁ ଯେଉଁମାନେ ଶବ୍ଦ ବ୍ୟବହାର କରନ୍ତି କଥା କଥାରେ ବା କୌଣସି କହିଲା ବେଳେ, ସଭାରେ ବା ଲେଖିଲା ବେଳେ, ସଦାବେଳେ ଗୋଟେ ବିଚାରଶୀଳ ଭାବରେ ଶବ୍ଦର ବ୍ୟବହାର କରିବା ଉଚିତ ଏବଂ ଶବ୍ଦକୁ ବ୍ରହ୍ମ ଭାବରେ ଉପାସନା କରିବା ଦରକାର, ପୂଜା କରିବା ଦରକାର। ସେଥିପାଇଁ ବାରମ୍ବାର ଶାସ୍ତ୍ରରେ କୁହାଯାଇଛନ୍ତି, ଶବ୍ଦ ବ୍ରହ୍ମ ପରବ୍ରହ୍ମ ନାନୟୋର ଭେଦ ଇଷ୍ୟତେ। ଶବ୍ଦ ବ୍ରହ୍ମ ଆଉ ପରବ୍ରହ୍ମ ଏଙ୍କ ଭିତରେ କିଛି ଭେଦ ନାହିଁ। ତେଣୁ ଆସନ୍ତୁ ଶବ୍ଦକୁ ବ୍ରହ୍ମ ଭାବରେ ବିଚାର କରି ତାର ଉପଯୁକ୍ତ ବ୍ୟବହାରରେ ବ୍ରତୀ ହବା। ଜୟ ଶ୍ରୀ ଜଗନ୍ନାଥ।